ନାହିଁ ନାହିଁର ଗାଁ ସାରୁକୁଣ୍ଡ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ଛାଇ ପଡ଼ିନି ଏହି ଗାଁ ଉପରେ। ସ୍ୱାଭିମାନ ଇଲାକାର ବିକଳ ଚିତ୍ର। ଦଶମନ୍ତପୁର ପଞ୍ଚାୟତ ସରପଞ୍ଚଙ୍କ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଏହି ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ବୈପାରିଗୁଡ଼ା ବ୍ଲକରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ସାରୁକୁଣ୍ଡ ଗାଁ। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଦଶମନ୍ତପୁର ଗ୍ରାମ ପଞ୍ଚାୟତରୁ ଏହି ଗାଁ ମାତ୍ର 5 କିଲୋମିଟର ଦୂରରେ ରହିଛି। କିନ୍ତୁ ପକ୍କା ରାସ୍ତାରୁ ବଞ୍ଚିତ ସାରୁକୁଣ୍ଡ ଗ୍ରାମବାସୀ।
ମୋର ନାଁ ସୁବର୍ଣ୍ଣ, ସାରୁକୁଣ୍ଡ। কোন ସରପଞ୍ଚକେ କହି କହି ଥାକଲୁନି, ମେମ୍ବରକେ କହି କହି ଥାକଲୁନି, ଅସୁବିଧା ପାନି କଲାନି। ଆମେ ଓଦରି ପଡ଼ି କରି ନେଲୁନି, କାଦ ପାନି ଖାଇଲୁନି, କାଦ ପାନି ଖାଇଲୁନି। ଆମେ ନା ପାରବା ଲୋକ ତିନି ହାରି ଓଦରଲୁନି, ତିନି ହାରି ଉଠଲୁନି। କୋନଟା ଦେଖତ ନାଇଁ ଆମକେ, কোন ମେମ୍ବର ଦେଖତ ନାଇଁ, ସରପଞ୍ଚ ଦେଖତ ନାଇଁ, କେ ସାକା ସେ ନାଇଁ ଆମର ଗାଁ ବୋଇଲେ ଛିଡ଼ଲା। ଭୋଟ ବେଲେ ଆଇବାଇ ମାଙ୍ଗବାକେ, ଏବେ କୋନଟା ପାଚାରତ ନାଇଁ। ତିନି ହାରି ବାଲି କଲୁ ବେ ପାକନା ଚପଲାଇବେ ପିଲାଟକି ସବୁ ସବୁ ଗାଡ଼ ଧାରି ଗାଲାନି। ଆମେ କାଇ ପାପ କଲୁ? ଆମ ସାରୁକୁଣ୍ଡର ଜାଗାର ଲୋକ ତାଇଟି ବନାଇ ଦେବୁ ବୋଇଲା, ସେଟା ବନାଇ ଦେବତ ନାଇଁ କି କୁଇ ମାର ଦେବୁ ବୋଇଲୁ, ସେଟା ମାର ଦେବତ ନାଇଁ। ନଦୀରେ ଆମକେ ପାନି ନେଇ ଦିଆ ବୋଇଲା ଖିନେ କୁନ ସରପଞ୍ଚ ନାଇଁ, ମେମ୍ବର ନାଇଁ କି କିଏ ସେ ନାଇଁ ଆମକେ ସାକା।
କେବଳ ପାଦଚଲା ରାସ୍ତାରେ ହିଁ ଯାତାୟାତ କରିଥାନ୍ତି ଗ୍ରାମବାସୀ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଏହି ଗାଁରେ ଯାଇପାରିବ ନାହିଁ। ବର୍ଷା ଦିନ ଯାତାୟାତର କଥା ନ କହିବା ଭଲ। ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାୟ 50 ବର୍ଷ ଏହି ପୁରୁଣା ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି ଏବଂ ଗାଁର ସମସ୍ତ ପରିବାର ଏବେ ବି ଆବାସ ଯୋଜନାରୁ ବଞ୍ଚିତ।
ଆମେ ସାରୁକୁଣ୍ଡ ଲୋକ କି ଅସୁବିଧା କଲୁ? ଆମକେ ତ ପାନି ନାଇଁ, କିଛି ନାଇଁ, ଖାଇବାକେ ଅସୁବିଧା, ବାଟ ନାଇଁ, ଘାଟି ବାଟେ କେ ଅଦ୍ରି ଫଡ଼ି କରି ପାନି ନି ଖାଇଲୁନି। ସେତ୍କି କେ ସରକାର ଭାବତ ନାଇଁ ଆମକେ। ଏବେ ସରପଞ୍ଚ କାଇଟା ଆଇଲେ ସରି କେ ଇତି ଦେଖବା ଲୋକ ନାଇଁ। ଭୋଟ ବେଲେ ଆଇବା ସବୁ ଲୋକ, ଏବେ ପାନି ଖାଇବା ବେଲେ କେ ନ ଆସ। ଭୋଟ ସାରିଲେ ସରି କେ ପଚାରବା ଲୋକ ନାଇଁ। ଆଇଲେ ସରି 2 ଦିନ ଛନେକ ରହିବାଇ, ବସବାଇ, ଆରି ଉଠି ଯିବାଇ, ଆରି ଅମକ ଡମକ ବୋଲି କହି କରି ଏ ସେ ଆଇଲେ ସରି ଆଣିଦେବୁ ପାନି ବୋଲି କହିବାଇ। ଏବେ ଆମେ କେମିତି କରି ପାନି ଖାଇବୁ? ସବୁ ଲୋକ ପାନି ଖାଇବାଟା ପିଲା କୁଟୁମ୍ବ ଦୁବାଲା ଏ ସବୁ ଲୋକ ପାନି ଖାଇଲେ ସରି ବେଶୀ ବେମାର ହେଇଗଲୁନି। ବେମାର ହେଲେ ସରି ଆମକେ ଏତ୍କି ଅସୁବିଧା କଲାନି। ଦେଖିନି କେତେ କହିଲୁନି, କହି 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 ଥାକି ଗଲୁନି। ଆମେ ଏତ୍କି କହିବା କେ କେ ପାନି ଗୁଡ଼ି ଆଣିଦେବତ ନାଇଁ, ବୋରୱେଲ ପାନି ଆଣିଦେବୁ।
ଗୋଟିଏ ପରିବାର ବି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିଲେ ନାହିଁ। 30 ପରିବାର ବାସ କରିଥିବା ଏହି ପୁରାତନ ଗାଁକୁ ବୈପାରିଗୁଡ଼ା ପ୍ରଶାସନ ଗୋଟିଏ ବି ନଳକୂଅ ଦେଇନାହାନ୍ତି। ଆଉ ପାଣି ପାଇଁ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କୂଅଟିଏ ଖୋଳାଯାଇଥିଲା, କିନ୍ତୁ ସେ କୂଅରେ ଟୋପାଏ ବି ପାଣି ବାହାରୁନି। ଯାହାଫଳରେ ଗାଁରେ ମହିଳାମାନେ ପାଖରେ ଥିବା ସପ୍ତଧାରା ନଦୀର ପାଣି ଉପରେ ନିର୍ଭର କରିଥାନ୍ତି। ନଦୀର ପାଣି ପିଇବା ଦ୍ୱାରା ଅନେକ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍ ଆଦି ରୋଗର ଶିକାର ହେଉଛନ୍ତି।
ଆଜ୍ଞା, ଆମର ଗାଁ ସାରୁକୁଣ୍ଡ। ଆମକୁ ରୋଡ଼ ତ ମେନ୍ ନାହିଁ, ଏବେ ଅଙ୍ଗନବାଡ଼ି ନାହିଁ, ପଡ଼ାପଦର ଅଛି, 5 କିଲୋମିଟର ବାଟ, ଛୁଆ ପିଲା ଯାଇପାରିବେ ନାହିଁ। ସ୍କୁଲ ନାହିଁ, କିଏ ପାଠ ପଢ଼ୁନାହିଁ, ସବୁ ପଶୁପାରା ହେଇକିରି ପିଲା ଛୁଆମାନେ ସବୁ ଅଛନ୍ତି। କିଏ ବି ଗୋଟେ ନାଉ ସନ୍ତକ ବାକେ ନପାରତ। ଆସା ଯାହା ହଉ ବୋଲି କହିଲେ ଚିଙ୍ଗଡ଼ାଗୁଡ଼ା ଗଲେ 10 କିଲୋମିଟର, ପଡ଼ାପଦର ଗଲେ 5 କିଲୋମିଟର। ଗର୍ଭବତୀ ମା' ମନ ଯେତିକି ଆମର ଅଙ୍ଗନବାଡ଼ି ମାନେ ଖବର ଦେବେ, ଆଜି ଆସ, ତମର ଏମିତି ଟୀକା ନେବ, ତମର ଟାବଲେଟ୍ ନେବ ବୋଲି କହିଲେ ସେ ଚାଲି ପାରବ ନାହିଁ। 5 କିଲୋମିଟର ବାଟକେ ଘାଟି ରାସ୍ତାକେ କେମିତି କରି ସେ ନିଜେ ଯାଇକିରି ସେ ସନ୍ତକ କରି ତାର ଟାବଲେଟ୍ କି ଜନ୍ ଖାଦ୍ୟ ଆଣିକରି ଖାଇପାରେ ନାହିଁ। ସେମିତି ହେଇକରି ବେଶୀ ଅସୁବିଧାରେ ଆମେ ଅଛୁ। ସରକାର ପାଖେ ଦାବି ଆମର ଅଛି, ରୋଡ଼ ମେନ୍ ଆମର ଦାବି ଅଛି। ଯେତେ କହିଲେ ବି କୋନଟା ହେଉନାହିଁ। ପାଣି ଅଛି, ପାଣିରେ ଦାବି କରି କରି ଆମେ ଥାକିଗଲୁଣି। ମା' ମାନେ ଯେତେ କହିଲେନି କି ଆମେ କହିଲୁନି, କେଉଁଟା ହେଉନାହିଁ। ଆମର ବ୍ରିଜ୍ ମେନ୍ ହେଲାନି, ବ୍ରିଜ୍ ଦାବି ଗୋଟେ ଅଛି। ସେ ଦାବିଟା ଚାଲିଲାନି କି ନ ଚାଲିଲାନି, ଆମର ସରପଞ୍ଚ କି ମେମ୍ବର ମାନେ କିଛି ହୋଇବ ଆଗା ବୋଲି କହିଲେନି। କେବେ କି ହେବ? ଆମେ ଜଗି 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 ବୁଢ଼ା ହେଇଗଲୁ ବୋ, ବାପା ମନ ବୁଢ଼ା ହେଇକିରି ଗଲେ।
ଗ୍ରାମରେ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ନଥିବାରୁ ଗାଁର 20ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ଗ୍ରାମ ନିକଟସ୍ଥ ପଡ଼ାପଦାର ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି। ତେବେ ବର୍ଷା ଦିନ ସ୍କୁଲ ଓ ଅଙ୍ଗନବାଡ଼ି ଯିବା ଅସମ୍ଭବ ହୋଇପଡ଼େ, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ଠେଲି ହୋଇଯାଉଥିବା ବେଳେ ଦିନକୁ ଦିନ ବହୁମାତ୍ରାରେ ଅପପୁଷ୍ଟିର ଶିକାର ହେଉଥିବା ଦେଖିବାକୁ ମିଳୁଛି।
ମୁଁ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ଆପଣ ଯେଉଁ ଗାଁ ଯାଇଥିଲେ ସାରୁକୁଣ୍ଡ, ସେଇ ଗାଁଟା ହେଲା ଗୋଟେ ବନ ଜଙ୍ଗଲ ଭିତରେ ରହିବା ହେତୁ ତା'ର ରାସ୍ତା ଅସୁବିଧା ଅଛି, ତତ୍ସହିତ ପାଣି ମଧ୍ୟ ଅସୁବିଧା ଅଛି। ରାସ୍ତା MGNREGSରେ ସ୍ୟାଙ୍କସନ୍ କରାଇଥିଲୁ, ମୁରୁମ ମେଟାଲ କିଛିଟା ହେଇଯାଇଛି, ଆଉ କିଛିଟା ରହିଯାଇଛି ଘାଟ କାଟିଂ, ନିଶ୍ଚିତ ଭାବରେ ମଝିରେ ଆରମ୍ଭ କରିବେ। ତତ୍ସହିତ ପାଣି ମଧ୍ୟ 1 ମନ୍ଥ ଭିତରେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ। ପେନସନ୍ ମଧ୍ୟ କିଛିଟା କରାହେଇଛି। ତତ୍ସହିତ ଆମର ପଞ୍ଚାୟତରେ 354ଟି ଇନ୍ଦିରାବାସ ଆସିଛି, ତାହିଁରେ 3ରୁ 4 ଖଣ୍ଡେ ଗାଁ ଲୋକ ପାଇଛନ୍ତି ସାରୁକୁଣ୍ଡବାଲା। ନିଶ୍ଚିତ କିଛି ଦିନ ଭିତରେ ରାସ୍ତାଟା କ୍ଲିୟର ହେଇଯିବ, ତାଙ୍କର ସମସ୍ୟା ସବୁ ସମାଧାନ ହେବ।
ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।